ବିଶୋଇ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜରେ କିପରି ମାରାତ୍ମକ ଡେଙ୍ଗୁ ରୋଗ ନ ବ୍ୟାପିବ, ଡେଙ୍ଗୁ ଦାଉରୁ କିପରି ଲୋକଙ୍କୁ ରକ୍ଷା କରାଯାଇପାରିବ, ଏହାର ନିରାକରଣ ଓ ପ୍ରତିକାର ଉଦ୍ଦେଶ୍ୟରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବିଶୋଇ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ବିପିଏମ୍ ଶିବନାରାୟଣ ଦତ୍ତଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିବା ବେଳେ କ୍ଷୀରୋଦ ଚନ୍ଦ୍ର ପାତ୍ର ଓ ଦୁଲୁମ ହୋ ସହଯୋଗ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବରେ ବିଶୋଇ ବିଡିଓ ଭାଗବତ ପ୍ରସାଦ ମହାପାତ୍ର ଯୋଗ ଦେବା ସହିତ 33 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ଚେୟାରମ୍ୟାନ ତୁଳସୀ ସିକ୍ରି ହାଂସଦା, ବିଶୋଇ ସିଡିପିଓ ସହିତ ବିଶୋଇ ସରପଞ୍ଚ କରୁଣାସାଗର ମାରାଣ୍ଡି, ଖଡ଼ମବେଡ଼ା ସରପଞ୍ଚ ସମବାରୀ ସିଂ ଓ ବାଉତିବେଡ଼ା ସରପଞ୍ଚ, ଜୁଡିଆ ସରପଞ୍ଚ ଯୋଗ ଦେଇଥିବା ବେଳେ ଶିକ୍ଷା ବିଭାଗର ସମସ୍ତ ସିଆର୍ସିସି ଓ ଏଏନ୍ଏମ୍ ଦିଦି ମଧ୍ୟ ଉପସ୍ଥିତ ହୋଇଥିଲେ। ଏହି ସଭା ଡେଙ୍ଗୁ ରୋଗ ବିଷୟରେ ଆଲୋଚନା କରିବା ସହିତ ଲୋକଙ୍କୁ ସଚେତନ କରିବା ସହିତ ଅଞ୍ଚଳରେ କିପରି ଡେଙ୍ଗୁ ନ ବ୍ୟାପିବ ଓ ପ୍ରତିକାର ବିଷୟରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଏପରିକି ଏକ ଆଗୁଆ ପଦକ୍ଷେପ ଅଞ୍ଚଳବାସୀଙ୍କ ପାଇଁ ବା ସଦୁପଯୋଗ୍ୟ ହୋଇଥିବା ବେଳେ ଆଗାମୀ ଦିନରେ ଏହି ପଦକ୍ଷେପ କାଗଜ କଲମରେ ସୀମିତ ରହିବ ନା ବାସ୍ତବରେ ତାହା କାର୍ଯ୍ୟକାରୀ ହେବ, ଦେଖିବାକୁ ବାକି ରହିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାର ଚର୍ଚ୍ଚା ଚାଲିଥିବା ଜଣାପଡ଼ିଛି।
ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରିକି ଆମେ ତାକୁ ଆମର ବାରିପଦାରେ ତାଙ୍କର ଅଛନ୍ତି ଡକ୍ଟର, ତାଙ୍କର କଲ୍ କରି ମାଗଣା ସେ ଟ୍ରିଟମେଣ୍ଟ ହେଇପାରିବ। ତ ସେଇ କ୍ଷେତ୍ରରେ ଆମେ ଏନ୍ସିଡି ଉପରେ ଗୁରୁତ୍ୱ ଦେଉଛୁ। ତ ସେଥିପାଇଁ ସବୁ ଯେହେତୁ ମୁଁ ଆପଣମାନଙ୍କୁ ଆଶା କରିବି ଯେ ଆପଣମାନେ ସଦାବେଳେ ଟିକେ ଖୁସି ରହିବା ପାଇଁ ଚାହିଁବେ।
ବିଷୟରେ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।